ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମାଣିକେଶ୍ୱରୀ। ମୁଁ ଅଛି ଆପଣଙ୍କର ପ୍ୟାରା ରିଙ୍କୁ। ଆଗଲି ମୋତେ ଦେଖିଥିବେ ଅନେକ ନାଟରେ। ଆଜି ଆମେ ଆସିଛୁଁ ଜୟପାଟଣା ସର୍ଗିଗୁଡ଼ା। ତ ଫ୍ରେଣ୍ଡସ୍, ଆଜି ଆମେ ପଳେଇ ଆସିଛୁଁ ସର୍ଗିଗୁଡ଼ା ବୁଢ଼ାରଜା ମନ୍ଦିର। ଆପଣ ଦେଖି ବି ପାରୁଥିବେ ଏଇନେ। ତ ଫ୍ରେଣ୍ଡ, ଆଗକେ ଯିମା, ସବୁ କଳାକାର ମାନେ ଯେତେ ଅଛନ୍, କେନ୍ କେନ୍ ଗାଁର କିଏ କିଏ କେନ୍ ଅଭିନୟ କରିବେ, ତ ଦେଖିପାରବେ। ତ ଫ୍ରେଣ୍ଡସ୍, ଆମେ ଆଗକେ ଯାଉଛୁଁ ଏବେ। ହଁ, ତ ଗାଇଜ, ଆମେ ଅଲରେଡ଼ି ପହଞ୍ଚି ଯାଇଛୁଁ ଶ୍ରୀ ଶ୍ରୀ ବୁଢ଼ାରଜା ମନ୍ଦିର ପାଖକେ। ତ ସବୁ କଳାକାର ମାନେ ଉପରେ ଅଛନ୍, ଚାଲନ୍ ଦେଖମା।
ନାନୀ ଦେବୀ। ଏ ମନ୍ଦିର ଭିତରେ ଅଛନ୍ତି। ଏ ମନ୍ଦିର ଭିତରେ ଅଛନ୍ତି।
A few moments later.
ବସ ବସ।
ସର୍ବପ୍ରଥମେ ସର୍ଗିଗୁଡ଼ା ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ଶ୍ରୀଚରଣ ତଲେ ମୋର ଭୂମିଷ୍ଠ ପ୍ରଣାମ। ଗ୍ରାମର ଇଷ୍ଟଦେବୀ ଝାରଗଛେନ, କନ୍ଦାଡୁଙ୍ଗରେନ, ଭୀମା, ବାହାଦି, କୁତିମାଉଲି, ସମସ୍ତ ଦେବାଦେବୀଙ୍କୁ ମୋର ଶତକୋଟି ପ୍ରଣାମ। ଏବଂ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ କାହିଁକି ନା ଆମ ସର୍ଗିଗୁଡ଼ାରେ ଗତ ବର୍ଷ ଠାରୁ ଗୋଟାଏ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଆରମ୍ଭ କରିଥିଲୁ। ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଯାତ୍ରା ଶ୍ରୀ ବୁଢ଼ାରଜା ନାଟ୍ୟକଳା ଅନୁଷ୍ଠାନର କଳାକାରମାନଙ୍କୁ ନେଇ ପୌରାଣିକ ନାଟକଟି ଆରମ୍ଭ ହୋଇଥିଲା। ସେଇ ନାଟକର ଅନେକ ଭଲ ପାଇବା ଥିଲା। ତେଣୁ ସେ ନାଟକକୁ ବର୍ତ୍ତମାନ ବି ଅଛି ସେ ନାଟକ, ଆଉ ସମସ୍ତ କଳାକାରମାନଙ୍କର ଆଶା ଆକାଂକ୍ଷାକୁ ନେଇ ଏ ବର୍ଷ ଆଉ ଗୋଟେ ନୂଆ ନାଟକ, ଯେଉଁଟାକି କାଳ୍ପନିକ, ସେ ନାଟକଟି ଆରମ୍ଭ କରିବା ପାଇଁ ଆଜି ଆମେ ଦୂର ଦୂରାନ୍ତରୁ, ଆଖପାଖରୁ ସମସ୍ତ ଭଲ କଳାକାରମାନଙ୍କୁ ଏକତ୍ରିତ କରିଛୁ ସେଇ ନାଟକର ଆରମ୍ଭ କରିବା ପାଇଁ। ଆଉ ଆଜି ଆମର ଏ ବୈଠକରେ ଉପସ୍ଥିତ ଅଛନ୍ତି ନାଟ୍ୟ ଜଗତର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପି.କେ. ଦୁର୍ଗା ସାର୍। ତାଙ୍କୁ ଆମେ ଆଜି ଏ ସଭାର ସଭାପତି ରୂପେ ଦାୟିତ୍ୱ ଦେଉଛୁ ଆଉ ତାଙ୍କୁ ଆମର ଉତ୍ତରୀୟ ଦେଇ ଆମ ଅନୁଷ୍ଠାନର କଳାକାର ସମ୍ମାନ ଜଣାଇବେ ଶ୍ରୀଯୁକ୍ତ ପାଣିଗ୍ରାହୀ ବାବୁ। ତତ୍ପରେ ଆମର ଏଇ ସଭାରେ ଉପସ୍ଥିତ ଅଛନ୍ତି ଆମ ଗ୍ରାମର ପୂଜ୍ୟ ପୂଜକ, ଯିଏକି ଦୀର୍ଘ ଦିନରୁ ତାଙ୍କର ଛୋଟ ବେଳରୁ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କର ସେବା କରି ଆସୁଛନ୍ତି ଆଉ ଆମ ଅନୁଷ୍ଠାନରେ ମଧ୍ୟ ସେ ଜଡ଼ିତ ଅଛନ୍ତି, ଶ୍ରୀଯୁକ୍ତ ଯୁଧିଷ୍ଠିର ପୂଜାରୀ। ତାଙ୍କୁ ମଧ୍ୟ ଆମେ ଆଜି ସମ୍ମାନ ଜଣାଉଛୁ। ଏବଂ କଳାକାରମାନଙ୍କର ଯେକୌଣସି କାର୍ଯ୍ୟକଳାପ ହେଉ ବା ଯେକୌଣସି କଥା ହେଉ, ସେମାନଙ୍କର ଜୀବନଶୈଳୀ ହେଉ, ଯେକୌଣସି ଜିନିଷ ହେଉ, ତାଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ହେଲେ ଆମର ୟୁଟ୍ୟୁବର ଆଜ୍ଞାମାନେ। ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବୁ। ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଆମର ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚିନ୍ମୟ ମହାରଣା ଭାଇଙ୍କୁ, ତାଙ୍କୁ ସ୍ୱାଗତ ଜଣାଉଛୁ ଆମର ଏଇ ବୈଠକରେ। ତତ୍ପରେ ଗୌତମ କମ୍ପ୍ୟୁଟର ପ୍ରତାପପୁର, ସେ ଆଜ୍ଞା ମଧ୍ୟ ଆଜି ଆମ ବୈଠକରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ମା ଠାକୁରାଣୀ ୟୁଟ୍ୟୁବ ତେଲୁଗୁଡ଼ା କୁଟଲୁଗୁଡ଼ା, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କୁଟଲୁଗୁଡ଼ା, ସେ ମହାଶୟ ମଧ୍ୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ତତ୍ପରେ ଟିଏନ୍ କଳାକାର ଷ୍ଟୁଡ଼ିଓ ସର୍ଗିଗୁଡ଼ା ଡୁଙ୍ଗରିପଡ଼ା, ସେ ମଧ୍ୟ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ତତ୍ପରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ମହାଶୟ ଏବଂ ଆମ ଅନୁଷ୍ଠାନରେ ଯୋଗ ଦେବା ପାଇଁ ଆସିଥିବା ସମସ୍ତ କଳାକାରକୁ ମୁଁ ସୁଦର୍ଶନ ସାହୁ ଆଜିର ଶୁଭେଚ୍ଛା, ସଦିଚ୍ଛା ତଥା ଶୁଭକାମନା ଜଣାଇ ରହୁଛି। ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ନମସ୍କାର। ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କ ଶ୍ରୀଚରଣ ତଲେ ମୋର ଭୂମିଷ୍ଠ ପ୍ରଣାମ। ଗ୍ରାମର ଇଷ୍ଟଦେବୀ ଝାରଗଛେନ, କନ୍ଦାଣ୍ଡୁଗରେନ, ଭୀମା, ବାହାଦି, ସତୀମାଉଲି, ସମସ୍ତ ଦେବାଦେବୀଙ୍କୁ ମୋର ଶତକୋଟି ପ୍ରଣାମ। ଏବଂ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ କାହିଁକି ନା ଆମ ସର୍ଗିଗୁଡ଼ାରେ ଗତ ବର୍ଷ ଠାରୁ ଗୋଟାଏ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ଆରମ୍ଭ କରିଥିଲୁ। ଶ୍ରୀଯୁକ୍ତ ସୁଦର୍ଶନ ସାହୁଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଯାତ୍ରା ଶ୍ରୀ ବୁଢ଼ାରଜା ନାଟ୍ୟକଳା ଅନୁଷ୍ଠାନର କଳାକାରମାନଙ୍କୁ ନେଇ ପୌରାଣିକ ନାଟକଟି ଆରମ୍ଭ ହୋଇଥିଲା। ସେଇ ନାଟକର ଅନେକ ଭଲ ପାଇବା ଥିଲା, ତେଣୁ ସେ ନାଟକକୁ ବର୍ତ୍ତମାନ ବି ଅଛି ସେ ନାଟକ, ଆଉ ସମସ୍ତ କଳାକାରମାନଙ୍କର ଆଶା ଆକାଂକ୍ଷାକୁ ନେଇ ଏ ବର୍ଷ ଆଉ ଗୋଟେ ନୂଆ ନାଟକ ଯେଉଁଟାକି କାଳ୍ପନିକ, ସେ ନାଟକଟି ଆରମ୍ଭ କରିବା ପାଇଁ ଆଜି ଆମେ ଦୂର ଦୂରାନ୍ତରୁ ଆଖପାଖରୁ ସମସ୍ତ ଭଲ କଳାକାରମାନଙ୍କୁ ଏକତ୍ରିତ କରିଛୁ ସେଇ ନାଟକର ଆରମ୍ଭ କରିବା ପାଇଁ। ଆଉ ଆଜି ଆମର ଏ ବୈଠକରେ ଉପସ୍ଥିତ ଅଛନ୍ତି ନାଟ୍ୟ ଜଗତର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପି.କେ. ଦୁର୍ଗା ସାର୍। ତାଙ୍କୁ ଆମେ ଆଜି ଏ ସଭାର ସଭାପତି ରୂପେ ଦାୟିତ୍ୱ ଦେଉଛୁ ଆଉ ତାଙ୍କୁ ଆମର ଉତ୍ତରୀୟ ଦେଇ ଆମ ଅନୁଷ୍ଠାନର କଳାକାର ସମ୍ମାନ ଜଣାଇବେ ଶ୍ରୀଯୁକ୍ତ ପାଣିଗ୍ରାହୀ ବାବୁ। ତତ୍ପରେ ଆମର ଏଇ ସଭାରେ ଉପସ୍ଥିତ ଅଛନ୍ତି ଆମ ଗ୍ରାମର ପୂଜ୍ୟ ପୂଜକ, ଯିଏକି ଦୀର୍ଘ ଦିନରୁ ତାଙ୍କର ଛୋଟ ବେଳରୁ ଶ୍ରୀ ଶ୍ରୀ ବୁଢ଼ାରଜାଙ୍କର ସେବା କରି ଆସୁଛନ୍ତି ଆଉ ଆମ ଅନୁଷ୍ଠାନରେ ମଧ୍ୟ ସେ ଜଡ଼ିତ ଅଛନ୍ତି, ଶ୍ରୀଯୁକ୍ତ ଯୁଧିଷ୍ଠିର ପୂଜାରୀ, ତାଙ୍କୁ ମଧ୍ୟ ଆମେ ଆଜି ସମ୍ମାନ ଜଣାଉଛୁ। ଏବଂ କଳାକାରମାନଙ୍କର ଯେକୌଣସି କାର୍ଯ୍ୟକଳାପ ହେଉ ବା ଯେକୌଣସି କଥା ହେଉ, ସେମାନଙ୍କର ଜୀବନଶୈଳୀ ହେଉ, ଯେକୌଣସି ଜିନିଷ ହେଉ, ତାଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନେ ହେଲେ ଆମର ୟୁଟ୍ୟୁବର ଆଜ୍ଞାମାନେ। ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବୁ। ସର୍ବପ୍ରଥମେ ମୁଁ ଅନୁରୋଧ କରୁଛି ଆମର ସୁରସଙ୍ଗମ ଏଣ୍ଟରଟେନମେଣ୍ଟ ଚିନ୍ମୟ ମହାରଣା ଭାଇଙ୍କୁ, ତାଙ୍କୁ ସ୍ୱାଗତ ଜଣାଉଛୁ ଆମର ଏଇ ବୈଠକରେ। ତତ୍ପରେ ଗୌତମ କମ୍ପ୍ୟୁଟର ପ୍ରତାପପୁର, ସେ ଆଜ୍ଞା ମଧ୍ୟ ଆଜି ଆମ ବୈଠକରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ମା ଠାକୁରାଣୀ ୟୁଟ୍ୟୁବ ତେଲଗୁଡ଼ା କୁଟଲୁଗୁଡ଼ା, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କୁଟଲୁଗୁଡ଼ା, ସେ ମହାଶୟ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ତତ୍ପରେ ଟିଏନ୍ କଳାକାର ଷ୍ଟୁଡ଼ିଓ ସରଗିଗୁଡ଼ା ଡୁଙ୍ଗରିପଡ଼ା, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। ତତ୍ପରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ମହାଶୟ ଏବଂ ଆମ ଅନୁଷ୍ଠାନରେ ଯୋଗ ଦେବା ପାଇଁ ଆସିଥିବା ସମସ୍ତ କଳାକାରକୁ ମୁଁ ସୁଦର୍ଶନ ସାହୁ ଆଜିର ଶୁଭେଚ୍ଛା, ସଦିଚ୍ଛା ତଥା ଶୁଭକାମନା ଜଣାଇ ରହୁଛି। ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ନମସ୍କାର।